ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ହିମାଳୟ ରିଭର ବାବଦରେ। ଆଜି ଆମେ ପେନିନସୁଲା ରିଭର ବାବଦରେ ଆଜି ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓଟି, ତେଣୁ ଆଶା କରିବି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁଠି ବି କିଛି କନଫ୍ୟୁଜନ୍ ରହିବ ନା, ମୋତେ କମେଣ୍ଟ କରିଦେବେ। ଆପଣଙ୍କର କେଉଁ ଟାଇପ୍ର ଭିଡ଼ିଓ ବି ଦରକାର ମୋତେ କମେଣ୍ଟ କରିଦେବେ, ଯାହାଫଳରେ କି ମୁଁ ଆପଣଙ୍କୁ ଅପଡେଟ୍ ଦେଇପାରିବି। ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ବିଶେଷ ଭାବରେ ଅନୁରୋଧ ଏବଂ ଆମ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ। ଯାହା ବି ଆପଣଙ୍କର ଦରକାର ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଓକେ, ଯଦି କିଛି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି, କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି ତାହା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏହାକୁ ହିଁ ପରୀକ୍ଷାକୁ ଆସିଥାଏ। ଯଦି ଆପଣ ଜିକେକୁ ନୂଆ ଆସୁଛନ୍ତି, କିଛି ଜାଣିନାହାନ୍ତି ଜିକେ ବାବଦରେ, ତାହେଲେ ଆପଣଙ୍କୁ ଏଇ କ୍ଲାସ୍ ଗୁଡ଼ିକ କରିବାକୁ ହେବ, ଯେଉଁଟାକି କନେକ୍ଟିଂ ରହିବ କ୍ଲାସ୍ ଗୁଡ଼ିକ, ଯାହାଫଳରେ କି ଆପଣ ସହଜରେ ଇଜି ୱେରେ ମନେ ରଖିପାରିବେ। ଏବଂ ଭିଡ଼ିଓ ମଧ୍ୟରେ ଯଦି ଟ୍ରିକ୍ ପସିବଲ୍ ହୁଏ ବା ଟ୍ରିକ୍ ଯଦି କିଛି ମିଳେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ମଧ୍ୟ ଟ୍ରିକ୍ କହିଦେବି। Okay, how many groups peninsular river system can be divided? ତାହେଲେ ପେନିନସୁଲା ରିଭର ସିଷ୍ଟମକୁ କେତୋଟି ଗ୍ରୁପରେ ଡିଭାଇଡ୍ କରାଯାଇଛି? ଦୁଇଟି ଗ୍ରୁପରେ, ଗୋଟେ ହେଲା ଇଷ୍ଟ ଫ୍ଲୋଇଂ ରିଭର ଆଉ ଗୋଟେ ହେଲା ୱେଷ୍ଟ ଫ୍ଲୋଇଂ ରିଭର। ଓକେ, ଯଦି ଆମେ ରିଭର ସିଷ୍ଟମ, ଇଣ୍ଡିଆନ ରିଭର ସିଷ୍ଟମକୁ କହିବା, ତାହେଲେ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପେନିନସୁଲା ରିଭର ସିଷ୍ଟମ ଆଉ ଗୋଟେ ହେଉଛି ହିମାଳୟନ ରିଭର ସିଷ୍ଟମ। ଏବଂ ପେନିନସୁଲା ରିଭର ସିଷ୍ଟମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଇଷ୍ଟ ଫ୍ଲୋଇଂ ରିଭର ସିଷ୍ଟମ ଆଉ ଗୋଟେ ହେଲା west flowing river system. East flowing river system ଯୋଉ ଫର୍ମିଂ ଡେଲ୍ଟା କରୁଛି, କ'ଣ ତିଆରି କରେ ନାହିଁ ଇଷ୍ଟ ଫ୍ଲୋଇଂ ରିଭର, ହେଲା କି? ଡେଲ୍ଟା କରେ, କୋଉଟା କରେ ନାହିଁ ସେଟା ହେଉଛି ଇଷ୍ଟୁରୀ। ଇଷ୍ଟୁରୀଟା କୋଉଟା କରେ ନା west flowing river system. West flowing river ସିଷ୍ଟମଟା ଇଷ୍ଟୁରୀ ତିଆରି କରେ, କିନ୍ତୁ ଇଷ୍ଟ ଫ୍ଲୋଇଂ ରିଭର ସିଷ୍ଟମ କ'ଣ କରେ ନା ଡେଲ୍ଟା ତିଆରି କରେ। ଡେଲ୍ଟା ଓଡ଼ିଆ ହେଉଛି ତ୍ରିକୋଣ ଭୂମି। ଓକେ, ତ୍ରିକୋଣ ଭୂମି ଆମେ କାହାକୁ କହିବା, ଡେଲ୍ଟା ଆମେ କାହାକୁ କହିବା? ଦେଖନ୍ତୁ, ଗୋଟେ ରହିଲା ମୁଖ୍ୟ ନଦୀ ରହିଲା, ମୁଖ୍ୟ ନଦୀ କ'ଣ ହେଇଯାଏ, ତାର ମୁଖ୍ୟ ନଦୀ ତାର ବୋହି ବୋହି ଯାଇ, ବହି ବହିକି ଯାଇକି କୋଉଠି ମିଶେ, ସାଗରରେ ମିଶିଥାଏ। କିନ୍ତୁ ତା ପାଖରେ କ'ଣ ହୁଏ, କିଛି ଉପନଦୀ ଆସେ, କିଛି ଶାଖା ନଦୀ ଯାଏ। ଅର୍ଥାତ ଉପନଦୀ ଆସିକି କ'ଣ କରେ ନା ନଦୀରୁ ପାଣି ଅପସାରିତ କରେ, ପାଣି ନେଇଯାଏ, ଏବଂ ଶାଖା ନଦୀ କ'ଣ କରେ ନା ମୁଖ୍ୟ ନଦୀକୁ ପାଣି ଯୋଗେଇଥାଏ। ତାହେଲେ ଏଇଭଳି ଭାବରେ କ'ଣ ହେଇଥାଏ ନା ଏଠି ଯୋଉ ଶାଖା ନଦୀ ହେଲା, ଉପନଦୀ ହେଲା, ୟା ଫଳରେ କ'ଣ ହୁଏ ନା ଗୋଟେ ଜାଲା ଆକାରରେ ତିଆରି କରେ। ଏବଂ ଯେଉଁ ଉପନଦୀ ଏବଂ ମୁଖ୍ୟ ନଦୀ, ଉପନଦୀ ଏବଂ ମୁଖ୍ୟ ନଦୀ ବା ଶାଖା ନଦୀ, ଉପନଦୀ ଏବଂ ମୁଖ୍ୟ ନଦୀ ଦ୍ୱାରା କ'ଣ ହୁଏ ନା ସମତଳ ଭୂମି ତିଆରି ହୁଏ। ଏଇ ଯୋଉ ସମତଳ ଭୂମି ତିଆରି ହୁଏ ସେଟା କ'ଣ କୁହନ୍ତି ନା ତ୍ରିକୋଣ ଭୂମି କୁହାଯାଏ। ଓକେ, ବା ଯେତେବେଳେ ଆମର ଯୋଉ ରିଭର ରହିଛି ବା ନଦୀ ରହିଛି, ଯେତେବେଳେ ସମତଳ ଅଞ୍ଚଳରେ ପ୍ରବେଶ କରେ, ସମତଳ ଅଞ୍ଚଳରେ କ'ଣ ହୁଏ କି ନା ସମତଳ ଅଞ୍ଚଳରେ ଆମେ ଜାଣିଛନ୍ତି ଉଚ୍ଚରୁ ନିମ୍ନକୁ ପାଣି କ'ଣ ହୁଏ, ଗଡ଼ି ଯାଇଥାଏ। କିନ୍ତୁ ସମତଳ ଅଞ୍ଚଳରେ କ'ଣ ହେଇଥାଏ ନା ସମତଳ ଅଞ୍ଚଳରେ ବିଭିନ୍ନ ଆଡ଼େ ଛତା ଆକୃତିର ହେଇଥାଏ। ଓକେ, ସେଇଟାକୁ କ'ଣ କୁହନ୍ତି ନା ଆମର ତ୍ରିକୋଣ ଭୂମି କୁହାଯାଏ। East flowing river fall in, east flowing river fall in କୋଉଠି ସବୁ ପଡ଼ିଛନ୍ତି ନା ବେ ଅଫ ବେଙ୍ଗଲ ପଡ଼ିଛି। ଯଦି ଆମେ ବଡ଼ ବଡ଼ ରିଭର କଥା କହିବା, ମହାନଦୀ ହେଇଯିବ ଓଡ଼ିଶାର, ଗୋଦାବରୀ, କୃଷ୍ଣା ଏବଂ କାବେରୀ, ଯୋଉଟାକି ଆପଣଙ୍କର କାବେରୀ ରହିବ ତାମିଲନାଡୁର ଏବଂ ଗୋଦାବରୀ କୃଷ୍ଣା ଆନ୍ଧ୍ରପ୍ରଦେଶର। West flowing river forming estuary but doesn't form. West flowing river estuary ତିଆରି କରନ୍ତି, କୋଉଟା କରନ୍ତି ନା ସେଟା ଡେଲ୍ଟା କରନ୍ତି ନାହିଁ। ଓକେ, ମନେ ରଖିବେ। West flowing river fall in, west flowing river ସବୁ କୋଉଠି ପଡ଼ିଛନ୍ତି? ଆରବିଆନ ସିରେ ପଡ଼ିଛନ୍ତି, ଯେମିତିକି ସାବରମତୀ, ମାହି, ନର୍ମଦା, ତାପ୍ତି। ଓକେ, ଲୁଣି, ଲୁଣିଟା ହେଉଛି ଇନଲ୍ୟାଣ୍ଡ ରିଭର। ଓକେ, ଆରବିଆନ ସିରେ ବି ଲୁଣି ଆସିନାହିଁ। Which river system have small basins and catchment area? ଆମେ ଜାଣିଛନ୍ତି ବିଗେଷ୍ଟ କ୍ୟାଚମେଣ୍ଟ ଏରିଆ କାହାର ନା ଇଣ୍ଡସର ଆମେ ଜାଣିଛନ୍ତି। ଓକେ, ତାର ବଡ଼ ବଡ଼ ନଦୀ ଯେହେତୁ ରହିଛି। ଏବଂ ଯଦି ଇଣ୍ଡିଆ ଭିତରେ କୌଣସି ନଦୀ କଥା କହିବା, that is କ'ଣ ଗଙ୍ଗା ହେଇଯିବ। ଓକେ, ଯଦି ୱାର୍ଲଡର କହିବା ସେଟା ହେଇଯିବ ଇଣ୍ଡସ୍, ଇଣ୍ଡିଆର କହିଲେ ସେଟା ହେଇଯିବ ଗଙ୍ଗା। କିନ୍ତୁ ଯଦି ଆମେ ପଚାରିବା ସବୁଠୁ ସ୍ମଲ୍ କୋଉଟା, ସେଟା ହେଉଛି ପେନିନସୁଲା ରିଭର ସିଷ୍ଟମ ରହୁଛି କ'ଣ ନା କ୍ୟାଚମେଣ୍ଟ ଏରିଆ ରହୁଛି। Which river has the largest basin area? କେଉଁ ରିଭର ଲାର୍ଜେଷ୍ଟ ବେସିନ୍ ଏରିଆ ରହୁଛି? ଗୋଦାବରୀ ରହୁଛି largest basin area. Peninsula river flow comparatively which valley? ଅର୍ଥାତ ଯୋଉ ପେନିନସୁଲା ରିଭର ରହିଛି କେଉଁ ଭ୍ୟାଲି ଦେଇକି ମଧ୍ୟ ଦେଇଯାଏ, ସେଟା ହେଉଛି shallow valley. Okay, which river system is seasonal or non perennial? Seasonal means କ'ଣ କିରେ ନା ଆପଣଙ୍କର ଯେତେବେଳେ ରେନି ସିଜନ ଆସିଯିବ, ମନସୁନ ଆସିଯିବ, ସେତେବେଳେ ୱାଟର ଫ୍ଲୋଇଂଟା ହାଇ ରହିବ। ୱାଟର ଫ୍ଲୋଇଂଟା କ'ଣ ରହିବ ନା ହାଇ ରହିବ। ଓକେ, ଯଦି ବର୍ଷା ନାହିଁ, ଖରା ଗ୍ରୀଷ୍ମ ଦିନ ଅଛି, ୱାଟର ଫ୍ଲୋଇଂଟା କମ୍ ରହେ। କିନ୍ତୁ ଆମର ଉଲ୍ଟା ହେଇଯାଏ କୋଉଠି ନା ଆମର ହିମାଳୟନ ରିଭରରେ ବର୍ଷା ହଉ କି ନ ହଉ ସବୁବେଳେ କ'ଣ ହେଇଯିବ, ୱାଟର ଫ୍ଲୋଇଂଟା ସେମ୍ ହିଁ ରହୁଥିବ। ଅର୍ଥାତ୍ ଖରା ଦିନରେ ଯେତେବେଳେ ବରଫ ତରଳୁଥିବ ସେଠି ୱାଟର ଫ୍ଲୋଇଂଟା କ'ଣ କହିବାକୁ ଗଲେ ହାଇ ରହୁଥିବ। ସେଠି ବା ସେଥିପାଇଁ କ'ଣ କୁହନ୍ତି ପେରିନିଆଲ କୁହାଯାଏ, କିନ୍ତୁ ଏଗୁଡ଼ିକ ହେଉଛି କ'ଣ ନନ୍ ପେରିନିଆଲ କୁହାଯାଉଛି। ଓକେ, ତାପରେ ହେଉଛି which two famous waterfalls are located on the river Narmada? Narmada river ଉପରେ ଦୁଇଟି ୱାଟରଫଲ୍ସ ସେଟା କୋଉଟା? ସେଟା ହେଉଛି ଗୋଟେ ହେଉଛି ଧୂଆଁଧାର ଆଉ ଗୋଟେ ହେଉଛି କପିଳଧାରା। ଓକେ, ସବୁଠାରୁ ଯଦି ଆମେ ବଡ଼ ୱାଟରଫଲ୍ କହିବା ସେଟା ହେଉଛି ଜଗ୍ ଫଲ୍। ଓକେ, ଜଗ୍ ଫଲ୍ କୁହାଯାଉଛି। ଜଗ୍ ଫଲ୍ଟା କେଉଁ ନଦୀ ଉପରେ ଅଛି? ଜଗ୍ ଫଲ୍ ହେଉଛି ଆପଣଙ୍କର ଶରାବତୀ ରିଭର ଉପରେ ଅଛି, ଶରାବତୀ। ଓକେ, ମନେ ରଖିବେ ଶରାବତୀ ରିଭର ଉପରେ ଆପଣଙ୍କର ଜଗ୍ ଫଲ୍ ଅଛି। ଜଗ୍ ଫଲ୍ଟାକୁ ମଧ୍ୟ ମହାତ୍ମା ଗାନ୍ଧୀ ଫଲ୍ ବୋଲି କୁହାଯାଏ, ମହାତ୍ମା ଗାନ୍ଧୀ ଫଲ୍ ମଧ୍ୟ କୁହାଯାଇଥାଏ ଜଗ୍ ଫଲ୍ଟାକୁ, ଯୋଉଟାକି ବଡ଼ ଫଲ୍ ଆମେ କହିପାରିବା।
Which river also known as the salt river? ଲୁଣି ନଦୀ କାହାକୁ କୁହାଯାଏ ନା ଲୁଣି ରିଭର। ଲୁଣି ମିନ୍ସ ଆପଣଙ୍କର salty, okay. The Luni river lost at, ମୁଁ କହିଥିଲି ଯୋଉଟା କି ଆରବିଆନ ସିରେ ପହଞ୍ଚି ପାରେନି, ସେଟା ହଉଛି ଦ ମାର୍ସି ଗ୍ରାଉଣ୍ଡ। ସେଟା head of the Rann of Kutch, Rann of Kutch ସେଟା କ'ଣ ହେଇଛି ନା ମାର୍ସି ଗ୍ରାଉଣ୍ଡରେ ସେଟା ଲଷ୍ଟ ହଜି ଯାଇଛି, okay. The triangular deposition of alluvium at the mouth of river at its fall into the sea is called delta କୁହାଯାଏ। ଯୋଉଟା କି କ'ଣ ହୋଇଥାଏ, ରିଭର ଯାଇକି ମିଶିଥାଏ ଯେତେବେଳେ କୋଉଠି ସମୁଦ୍ରରେ ମିଶିଥାଏ, ସେତେବେଳେ ଯୋଉ ସମତଳ ଭୂମି ତିଆରି କରେ, ସେଇଟାକୁ ଆମେ ଡେଲ୍ଟା ବୋଲି କହିଥାନ୍ତି। The funnel shaped mouth of the river is called. Funnel shaped ମାନେ ଯୋଉଟା ଆପଣଙ୍କର ଫୁଲଣା type, okay, funnel shape, okay. ଏଇଭଳିଆ ଯୋଉ ତିଆରି ହେଇଥାଏ, ସେଇଟାକୁ କ'ଣ କୁହନ୍ତି? ମାଉଥ ଅଫ the river ସେଟା କ'ଣ କୁହାଯାଏ? ଇଷ୍ଟୁରି ବୋଲି କୁହାଯାଏ, ଓକେ, ଫନେଲ ସେପ୍ଡ କୁହାଯାଏ। The perennial in nature, perennial nature କ'ଣ? ପେରିନିଆଲ ନେଚର ହେଉଛି the water flows throughout the year. ମୁଁ କହିଥିଲି ଆପଣଙ୍କୁ ପେରିନିଆଲଟା ଆପଣଙ୍କର ସବୁ ବର୍ଷ ବହିଥାଏ, ହେଲା କି? ଆଉ ତାପରେ ହେଉଛି which river is called Sorrow Bengal? Bengal କୋଉଟା? ଦାମୋଦର ମୁଁ କହିଥିଲି। ଯଦି ବିହାର କଥା ପଚାରେ, ସରୋ ଅଫ ବିହାର କୋଉଟା? That is Kosi river, okay. Kosi river ହେଉଛି ସରୋ ଅଫ ବିହାର। ଯଦି ସରୋ ଅଫ ଓଡ଼ିଶା କହିବା, that is Mahanadi. Which river is known as the Ganga Ganges of South India? South ଇଣ୍ଡିଆର ଗଙ୍ଗା କାହାକୁ କୁହାଯାଏ? That is Kaveri, okay. ଦେଖନ୍ତୁ, ଏଟା ଅଛି ସାଉଥ ଇଣ୍ଡିଆର ଗଙ୍ଗା କହୁଛନ୍ତି। ଯଦି ଆମେ କହିବା ଦକ୍ଷିଣ ଭାରତର ଗଙ୍ଗା, that is କ'ଣ ହେଇଯିବ? କାବେରୀ ରହୁଛି, ଓକେ। ଗଙ୍ଗା ମାନେ ତାର ଦୁଇଟା ରହୁଛି। ଗୋଟେ ରହୁଛି ଆପଣଙ୍କର ଗୋଦାବରୀ ରହୁଛି, ଗୋଦାବରୀ, ଓକେ। ଗୋଦାବରୀ ମଧ୍ୟ କୁହାଯାଉଛି, ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଉଛି, କାବେରୀକୁ ମଧ୍ୟ କୁହାଯାଉଛି। ଦିଟାଙ୍କ ଡେଫିନେସନ ଟିକେ ଅଲଗା। ଯୋଉ କନଫ୍ୟୁଜନ ରହିଛି ଆପଣଙ୍କର, ଗୋଟେ ରହିଛି କାବେରୀ ରିଭର ରହିଛି, ଓକେ, କାବେରୀ ରିଭର। ଆଉ ଗୋଟେ ଆପଣ କ'ଣ ରହିଛି ନା ଗୋଦାବରୀ ରହିଛି, ଓକେ, ଗୋଦାବରୀ। ଦେଖନ୍ତୁ, ଏଇ ଦୁଇଟି ଯେତେବେଳେ ଆସୁଛି ଆପଣଙ୍କ ମନରେ, ଯୋଉଟାକି ଆମେ ସାଉଥ ଗଙ୍ଗା ଯଦି କହିବା, that is Godavari, okay. ଏଠି ଯୋଉ ଆପଣଙ୍କର ଗଙ୍ଗା ଅଫ the south India, କିନ୍ତୁ ଆମେ ଯଦି କହିପାରିବା ସାଉଥ ଗଙ୍ଗା, ସରି, ମୁଁ ଏଠି ଆପଣଙ୍କୁ ଟିକେ କନଫ୍ୟୁଜନ କରଉନାହିଁ, ପୁରା କ୍ଲିୟର କରିଦେଉଛି। ସାଉଥ ଗଙ୍ଗା ଯେତେବେଳେ ଆପଣଙ୍କର କହିବ, that is Kaveri. South Ganga, South Ganga କହିଲେ ଏଟା ହେଇଯିବ କାବେରୀ। କିନ୍ତୁ ଯଦି ପଚାରିବ Ganga of South India, Ganga of South India, Ganga of South India, that is Godavari. Godavari ହେଲା। ସାଉଥ ଗଙ୍ଗା କହିଲେ ଆମେ କାବେରୀକୁ ବୁଝେଇବା, ଗଙ୍ଗା ଅଫ ସାଉଥ ଇଣ୍ଡିଆ କହିଲେ that is ଗୋଦାବରୀକୁ ବୁଝେଇବା, ଓକେ। ଟିକେ କନଫ୍ୟୁଜନ ରହୁଛି। Which river is called Dakshina Ganga? ଦକ୍ଷିଣ ଗଙ୍ଗା ହେଉଛି ଆପଣଙ୍କର ଗୋଦାବରୀ। କିନ୍ତୁ ଆପଣଙ୍କର ଗଙ୍ଗା ଅଫ ସାଉଥ ଇଣ୍ଡିଆ କହିଲେ କାବେରୀ, ଆଉ ଦକ୍ଷିଣ ଗଙ୍ଗା କହିଲେ ସେଟା ହେଉଛି କ'ଣ? ଗୋଦାବରୀ। ଏଟା ମନେ ରଖିବେ। Ganga of South India, South India ରହିଲେ ୱାର୍ଡଟା କ'ଣ ହେଇଯିବ? କାବେରୀ ହେଇଯିବ। ଦକ୍ଷିଣ ଗଙ୍ଗା କଥା କହିଲେ ସେଟା is Godavari ହେଇଯିବ। Which river is called Old Ganga? ବୃଦ୍ଧ ଗଙ୍ଗା କାହାକୁ କୁହାଯାଏ? ଗୋଦାବରୀ କୁହାଯାଏ, ଗୋଦାବରୀ କୁହାଯାଏ। Which river is called ବୃଦ୍ଧ ଗଙ୍ଗା? ବୃଦ୍ଧ ଗଙ୍ଗା ସେଟା ହେଉଛି ବୃଦ୍ଧ ଗଙ୍ଗା, ଓଲ୍ଡ ଗଙ୍ଗା ଯାହା କହିବେ ସେଟା ଗୋଦାବରୀ ହିଁ ବୁଝେଇବ। Which river flows into the Gulf of Khambhat? Khambhat ଦେଇକି କୋଉଟା ଆସେ ନା ନର୍ମଦା, ତାପ୍ତି। ମନେ ରଖିବେ, ଗଲ୍ଫ ଅଫ ଖମ୍ବଟ ହେଉଛି ନର୍ମଦା ଆଉ ତାପ୍ତି। What is another name of Ghaghara river? Ghaghara river ଅନ୍ୟ ନାମ କ'ଣ ହେଉଛି? ସାରିଉ। ସାରିଉ ହେଉଛି ଘାଗରା ରିଭର ଅନ୍ୟ ନାମ। Which are major tributaries of Yamuna? ଯମୁନାର ମେଜର ଟ୍ରିବ୍ୟୁଟାରୀ ହେଉଛି ଚମ୍ବଲ, ବେତୁଆ ଏବଂ କେନ୍। ଓକେ, ବେତୁଆ, ଚମ୍ବଲ, ବେତୁଆ ଆଣ୍ଡ କେନ୍। ବେତୁଆଟା କ'ଣ ହେଇଥାଏ ନା ସାଧାରଣତଃ ସାଉଥରୁ, ବେତୁଆଟା ସାଉଥରୁ କୋଉଠି ଯାଇଥାଏ? ନର୍ଥ ଆଡ଼ିକି ଯାଇଥାଏ। ଗୋଟେ ହେଲା ବେତୁଆ, ଆଉ ଗୋଟେ ହେଉଛି ସନ୍। ବେତୁଆ ଆଉ ଗୋଟେ ହେଉଛି ସନ୍, ଓକେ। ଏ ବେତୁଆଟା ହେଉଛି କାହାର? ଯମୁନା। ଯମୁନା ଯାଇ କାହା ସହିତ ମିଶିଛି ନା କୋଉଠି ମିଶିଛି ଯାଇକି ଆପଣଙ୍କର ଯମୁନା ଯାଇକି ଗଙ୍ଗା ସହିତ ମିଶିଛି। ବେତୁଆଟା କାହା ସହିତ ମିଶିଛି? ଯମୁନା ସହିତ ମିଶିଛି। ଯମୁନା ଯାଇ କାହା ସହିତ ମିଶିଛି? ଗଙ୍ଗା ସହିତ ମିଶିଛି, ଓକେ। ସନ୍ ବି ଯାଇକି ଗଙ୍ଗା ସହିତ ମିଶିଛି। Chambal, Betwa, Ken rivers rise from which place? କେଉଁଠି ନା ବିନ୍ଧ୍ୟାଞ୍ଚଳ ମାଉଣ୍ଟେନରୁ ଆସେ। କିନ୍ତୁ ଏ ଯୋଉ ସନ୍ କହିଲି, ସେଟା ହେଉଛି ଆପଣଙ୍କର ମୈକାଲ ରେଞ୍ଜରୁ ଆସିଛି। ମୈକାଲ ରେଞ୍ଜରୁ ଆସିଛି। ସନ୍ଟା ଆପଣଙ୍କର ମୈକାଲ ରେଞ୍ଜ, ଆଉ ଚମ୍ବଲ, ବେତୁଆ, କେନ୍ ହେଉଛି ବିନ୍ଧ୍ୟାଞ୍ଚଳ mountain. Which river flows in between Vindhyachal and Satpura mountain? Vindhyachal, Satpura, ମୁଁ ଆପଣଙ୍କୁ କହିଥିଲି ଉପରଟା କ'ଣ ହେଉଛି? ବିନ୍ଧ୍ୟ, ତାପରଟା ହେଉଛି ନର୍ମଦା, ନର୍ମଦା ରିଭର, ଓକେ। ଏଟା ରହିଲା, ତାପରଟା ରହିବ କ'ଣ? ସାତପୁରା, ତାପରେ ରହିବ ନର୍ମଦା, ତାପରେ ରହିବ ତାପ୍ତି, ତାପ୍ତି ରିଭର, ଓକେ। ବୁଝିଲେ? ଏଇ ଚାରିଟା ପ୍ରକାର। ତାହେଲେ ସେ ଆମକୁ କ'ଣ ପଚାରିଛି? ବିନ୍ଧ୍ୟାଞ୍ଚଳ ସାତପୁରା ମଧ୍ୟରେ, ବିନ୍ଧ୍ୟାଞ୍ଚଳ ସାତପୁରା ଭିତରେ କ'ଣ ରହୁଛି? ନର୍ମଦା ରିଭର ରହୁଛି, ହେଲା କି? From where the river Damodar origin? ଦାମୋଦରଟା କୋଉଠୁ ବାହାରିଛି? ଛୋଟନାଗପୁର ପ୍ଲାଟୁରୁ ବାହାରିଛି, ଓକେ। ଦାମୋଦରଟା କୋଉଠୁ ବାହାରିଛି ନା ଛୋଟନାଗପୁର ପ୍ଲାଟୁ। ଦାମୋଦର ମଧ୍ୟ ରିଫ୍ଟ ଭ୍ୟାଲି ଦେଇ ଗତି କରେ, ରିଫ୍ଟ ଭ୍ୟାଲି। ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ ଆସି ସାରିଛି ଓଡ଼ିଶା ଏକ୍ଜାମରେ। From where the river Son origin? ସନ୍ କେଉଁଠି ବାହାରିଛି? ଅମରକଣ୍ଟକ ପ୍ଲାଟୁ, ସେଟା ହେଉଛି ମୈକାଲ ପ୍ଲାଟୁ, ମୈକାଲ ମାଉଣ୍ଟେନ ବା ମୈକାଲ ପର୍ବତ ଆମେ କହୁଛନ୍ତି, okay. From where the river Chambal origin? ଚମ୍ବଲଟା କୋଉଠି ଆସିଛି? Southern hills of near Mhow, ଯୋଉଟା କି ଏମପିରେ ରହିଛି। ରିଭର ବେତୁଆ କେଉଁଠାରୁ ଆସିଛି ନା ବିନ୍ଧ୍ୟାଞ୍ଚଳ ମାଉଣ୍ଟେନରୁ ଆସିଛି, okay. From where the river Narmada origin? Narmada କୋଉଠି ଆସିଛି ନା ଅମରକଣ୍ଟକ ପ୍ଲାଟୁ, ହେଲା। ନର୍ମଦା ଅମରକଣ୍ଟକ ପ୍ଲାଟୁ ଆପଣଙ୍କର କ'ଣ ଆସିଛି? ମହାନଦୀ ବି ଆସିଛି, ଓକେ। ମହାନଦୀ ବି ଅମରକଣ୍ଟରୁ ଆସିଛି, ମହାନଦୀ ଆସିଛି, ସୋନ ବି ଆସିଛି। From where the river Tapti origin? Tapti କୋଉଠି ଆସିଛି ନା ସାତପୁରା ରେଞ୍ଜ, ସାତପୁରା ରେଞ୍ଜରୁ ତାପ୍ତି ଆସିଛି। ରିଭର ଗୋଦାବରୀ, ଗୋଦାବରୀ କୋଉଠି ଅରିଜିନେଟ୍ ହେଇଛି? ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟରେ ଗୋଦାବରୀ ହେଇଛି, ମହାରାଷ୍ଟ୍ରରୁ ଆସିଛି, ଯୋଉଟା କି ହଉଛି ଏଟା ହଉଛି ଆପଣଙ୍କର କ'ଣ ଅଙ୍କଲେଶ୍ୱରମ ଆସୁନାହିଁ, ମୁଁ ଆପଣଙ୍କୁ ପରେ କହୁଛି। Okay, from where the river Krishna originate? Krishna କେଉଁଠି ଆସି ନା ମହାବଳେଶ୍ୱରମ, ଯୋଉଟା ୱେଷ୍ଟର୍ଣ୍ଣ ଘାଟ ରହିଛି। ରିଭର କାବେରୀ କେଉଁଠି ଅରିଜିନେଟ୍ ହେଇଛି ଆପଣଙ୍କର? କୃଷ୍ଣା ହେଲା ମହାବଳେଶ୍ୱରମ। ତାପରେ ହଉଛି କାବେରୀ ହଉଛି କୋଉଠି ଅରିଜିନେଟ୍ ହେଇଛି ନା ବ୍ରହ୍ମଗିରି ରେଞ୍ଜ। ଓକେ, ସାବରମତୀ କେଉଁଠି ଅରିଜିନେଟ୍ ହେଇଛି ନା ମେୱାର ଇନ୍ ଆରାବଳି ରେଞ୍ଜ। ଆରାବଳି ରେଞ୍ଜର ମେୱାର ଠାରୁ ସାବରମତୀ ଅରିଜିନେଟ୍ ହେଇଛି। ଲୁଣି କେଉଁଠି ଅରିଜିନେଟ୍ ହେଇଛି? ଆରାବଳି ରେଞ୍ଜରୁ। ଆରେ ଆରାବଳି ରେଞ୍ଜରୁ ଆପଣଙ୍କର ବ୍ରହ୍ମ କୋଉଠି ଆସିଲା? ସାବରମତୀ ଆସିଲା, ଆଉ ଗୋଟେ ଆସିଛି ଆରାବଳି ଆସିଛି। ଓକେ, ମାହି ନଦୀ ମନେ ରଖିବେ, ଯୋଉଟା କି Tropic of Cancer, okay, Tropic of Cancer କୁ ଟୁ ଟାଇମ୍ସ କ୍ରସ୍ କରିଛି, ଟୁ ଟାଇମ୍ସ କ୍ରସ୍ କରିଛି, ଅତିକ୍ରମ କରିଛି ଦିଥର। ଓକେ, ମାହି ରିଭର, ମାହି ରିଭର ମନେ ରଖିବେ। From where the river Mahanadi origin? Mahanadi କେଉଁଠି ଆସିଛି? ରାୟପୁର ଦଣ୍ଡକାରଣ୍ୟରୁ, ସେଇଟା ଅମରକଣ୍ଟକ ପ୍ଲାଟୁରୁ ଯାଉଛି। From where the river Brahmani, ବ୍ରାହ୍ମଣ କୋଉଠି ଆସିଛି? ଛୋଟନାଗପୁର plateau. From where the river Subarnarekha origin? Subarnarekha ଆସିଛି ଛୋଟନାଗପୁର ପ୍ଲାଟୁରୁ। ରିଭର ତୁଙ୍ଗଭଦ୍ରା କେଉଁଠି ଆସିଛି ନା ୱେଷ୍ଟର୍ଣ୍ଣ ଘାଟରୁ, ୱେଷ୍ଟର୍ଣ୍ଣ ଘାଟ କର୍ଣ୍ଣାଟକାରୁ। ନର୍ମଦା ଆପଣଙ୍କର କୋଉଠି ଯାଇ ପଡିଛି? Gulf of Khambhat, Gulf of Khambhat Narmada ପଡିଛି, ତା ସହିତ ତାପ୍ତି ମଧ୍ୟ, ନା ସରି, ତାପ୍ତି ଆପଣଙ୍କର କୋଉଠି ପଡିଛି ନା ଗଲ୍ଫ ଅଫ କଚ୍ଛରେ ପଡିଛି। ଗଲ୍ଫ ଅଫ କଚ୍ଛରେ ତାପ୍ତି, ଗଲ୍ଫ ଅଫ ଖମ୍ବଟରେ ହଉଛି କିଏ ନା ନର୍ମଦା। ସାତପୁରା ରେଞ୍ଜ କାହା କାହା ମଧ୍ୟରେ ରହିଛି ମୁଁ କହିଥିଲି। ପ୍ରଥମେ ରହିଲା ବିନ୍ଧ୍ୟ, ତାପରେ ରହିଲା ନର୍ମଦା, ତାପରେ ରହିଲା କଣ କହିଥିଲି ସାତପୁରା, ତାପରେ ରହିଲା ଆପଣଙ୍କର କଣ ତାପ୍ତି। ତାହେଲେ ଆମକୁ କଣ ପଚାରିଛି ନା ସାତପୁରା ରେଞ୍ଜ କୋଉଠି? ସାତପୁରା ରେଞ୍ଜଟା କାହା କାହା ଭିତରେ ରହିଛି? ନର୍ମଦା ଏବଂ ତାପ୍ତି ମଝିରେ। ଓକେ, ତାପରେ ରହୁଛି Tungabhadra and Bhima the tributary. Tungabhadra Bhima କାହାର ନା କୃଷ୍ଣାର। ଓକେ, ମନେ ରଖିବେ, ତୁଙ୍ଗଭଦ୍ରା ଏବଂ ଭୀମା କୃଷ୍ଣାର ହଉଛି tributary. Which is the largest river of South India? South India largest river ହଉଛି ଗୋଦାବରୀ। ଗୋଦାବରୀ ହଉଛି largest river. Okay, longest river ଯଦି ପେନିନସୁଲାର ଇଣ୍ଡିଆ କଥା ପଚାରେ, that is B Godavari. Longest ଏବଂ ଲାର୍ଜେଷ୍ଟ। ଓକେ, ଗୋଦାବରୀ ହଉଛି ଲଙ୍ଗେଷ୍ଟ ଏବଂ largest. The river Godavari rises in, Godavari river କେଉଁଠି ମାନେ କଣ ଆସିଅଛି? ସେଟା ହଉଛି Satpura range. Which river only river is rising or flowing through the Thar desert? Thar desert ଦେଇକି ଗୋଟିଏ କେବଳ ରିଭର ବୋହିଛି, ସେଟା ହଉଛି କଣ? ସେଟା ହଉଛି ଲୁଣି ରିଭର। ଓକେ, ଯୋଉଟା କି ବାଟରେ ଇନଲେଟ୍ ହେଇଯାଇଛି, ଯୋଉଟା କି ବାଟରେ ମିଶି ଯାଉଛି। ଓକେ, ତାପରେ ଆସିବା ଆମେ important Indian towns of river. River ନଦୀ କୂଳରେ ଥିବା ଗୁରୁତ୍ୱପୂର୍ଣ୍ଣ ସହର ଗୁଡ଼ିକ ବିଷୟରେ ଆମେ ଜାଣିବା। ଦିଲ୍ଲୀ, ଆଗ୍ରା, ମଥୁରା, ସେଟା ହଉଛି ଯମୁନା ନଦୀ କୂଳରେ। ଓକେ, ଦିଲ୍ଲୀ ରହିଛି ଯମୁନା ନଦୀ, ଆଗ୍ରା ରହିଛି ଯମୁନା ନଦୀ, ମଥୁରା ରହିଛି ଯମୁନା ନଦୀ। ଆଗ୍ରା ନଦୀ ଆମେ ଜାଣିଛନ୍ତି ଯମୁନା ନଦୀ କୂଳରେ ରହିଥିଲା, ଯୋଉଟା ତାଜମହଲ ରହିଛି। ଓକେ, ତାଜମହଲଟା ଯମୁନା ନଦୀ କୂଳରେ। ବାରାଣାସୀ, ପାଟନା, କାନପୁର, ହରିଦ୍ୱାର ଏଗୁଡାକ ଗଙ୍ଗା ନଦୀ ଉପରେ। ଓକେ, ବାରାଣାସୀ ରହିଛି, ପାଟନା ରହିଛି। ପାଟନା ଆପଣଙ୍କର କାହାର କ୍ୟାପିଟାଲ ନା ବିହାର କ୍ୟାପିଟାଲ। ଓକେ, କାନପୁରଟା ରହିଛି ୟୁପିରେ, ହରିଦ୍ୱାର ବି ୟୁପିରେ। Allahabad is situated on the bank of ଆଲାହାବାଦର କେଉଁ ବ୍ୟାଙ୍କ ରିଭର ବ୍ୟାଙ୍କରେ ରହିଛି? ଯୋଉଠି ଗଙ୍ଗା ଯମୁନା ମିଶିଛନ୍ତି ସେଇଠି ହଉଛି ଆଲାହାବାଦ। ଓକେ, ଏଟା ଆଲାହାବାଦରେ କଣ କରିଯାଇଛି, ଚେଞ୍ଜ କଣ ହେଇଛି? ପ୍ରୟାଗରାଜ, ପ୍ରୟାଗରାଜ କରିଦିଆଯାଇଛି, ଆଲାହାବାଦ ଆଉ ନାହିଁ, ପ୍ରୟାଗରାଜ ହେଇଛି, ଯୋଉଟା କି ପ୍ରୟାଗ, ଦେବ ପ୍ରୟାଗ। ଓକେ, ଲୁଧିଆନା ଆଣ୍ଡ ଫିରୋଜ, ଲୁଧିଆନା ହଉଛି ଆପଣଙ୍କର କୋଉଠି ନା ପଞ୍ଜାବରେ, ଫିରୋଜପୁର ବି, ଫିରୋଜପୁର ଏଟା ବି ପଞ୍ଜାବରେ, ଆପଣଙ୍କର ସତଲେଜ ନଦୀ ଉପରେ। Okay, Kolkata is situated on the bank of the river. ଯଦି ଆପଣଙ୍କର ଇଣ୍ଡସ୍ ସିଷ୍ଟମ ଯଦି ପଚାରେ, ଇଣ୍ଡସର ଆପଣଙ୍କର ଉପରେ ରହିଲା Indus system. Okay, Indus river. ତାପରେ ମନେ ରଖିବେ JCRBS। Okay, Jhelum ରହିଯିବ, ଝେଲମ, ଜେ ରହିଯିବ, ଚେ ରହିଯିବ କଣ ଚେନାବ, ତାପରେ ର ହେଲା ରବି, ବି ହେଲା ବେୟସ, ସ ହେଲା ସତଲେଜ, ଏସ୍ ହେଲା ସତଲେଜ। ଓକେ, ତାହେଲେ ଆପଣଙ୍କର JCRBS ରେ ମନେ ରଖିବେ, ଉପରେ ରହିଲା ଇଣ୍ଡସ୍, ତାପରେ ରହିଲା JCRBS। ଯଦି ନର୍ଥ ରୁ ସାଉଥ ରୁ ପଚାରୁଛି, ଓକେ, ଯଦି ସାଉଥ ରୁ ନର୍ଥ ପଚାରିବ ତାହେଲେ ଆପଣ ଅପୋଜିଟ ଡିରେକ୍ସନରେ ଯିବେ। Kolkata is situated on the bank of the river. Kolkata ଆପଣ କେଉଁ ବ୍ୟାଙ୍କ ରିଭର ଅଛି? ସେଟା ହଉଛି ହୁଗୁଳି, ହୁଗୁଳି ରିଭର କଲିକତା, ଯୋଉଟା କି ଗଙ୍ଗା। Hyderabad situated on the bank of Hyderabad ଗୋଟେ ମୁସି ରିଭର, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପରୀକ୍ଷାରେ ଆସି ସାରିଛି। Okay, Surat is situated on the bank, ସୁରତରେ ଆପଣ କୋଉଠି ନା ତାପ୍ତି ନଦୀ କୂଳରେ। ତାପ୍ତି ଏଟା କୋଉଠି ଯାଇ ମିଶିଛି ନା ରନ୍ ଅଫ୍ କଚ୍ଛରେ, ରନ୍ ଅଫ୍ କଚ୍ଛ। ଆଉ ଆପଣଙ୍କ ନର୍ମଦା ଯାଇ କୋଉଠି ପଶିଛି? ଯୋଉ ଖମ୍ବଟରେ। Okay, Gaya is situated on the bank, Gaya କୋଉଠି ଅଛି ନା ଫାଲ୍ଗୁ, ଫାଲ୍ଗୁ ରିଭର କୂଳରେ, ଇମ୍ପୋର୍ଟାଣ୍ଟ। ବିଜୟୱାଡ଼ା ଆପଣଙ୍କର କୃଷ୍ଣା ନଦୀ କୂଳରେ। ବଦ୍ରିନାଥ ହଉଛି ଅଳକାନନ୍ଦା, ଅଳକାନନ୍ଦା ଏବଂ ଭାଗୀରଥୀ, ଏ ଆଉ ବି, ଅଳକାନନ୍ଦା ଏବଂ ଭାଗୀରଥୀ ମିଶିକି କଣ ହେଇଛି? ଗଙ୍ଗା ନଦୀ ହେଇଛି। Ayodhya is situated on the bank of the river. Ayodhya ଆପଣଙ୍କର ବ୍ୟାଙ୍କ ଅଫ the river କେଉଁ ଅଛି ନା ଏଟା ସାରିଉ ରିଭର, ସାରିଉ ରିଭର କୂଳରେ। ଶ୍ରୀନଗର ଆପଣଙ୍କର କେଉଁ ନଦୀ କୂଳରେ ଅଛି? ଝେଲମ ନଦୀ କୂଳରେ। ଶ୍ରୀନଗର ଆପଣଙ୍କର ଝେଲମ ନଦୀ କୂଳରେ, important. Ahmedabad situated on the bank of the river. Ahmedabad ହଉଛି କୋଉଠି ନା ଗୁଜୁରାଟରେ, ସେଟା ହଉଛି ସାବରମତୀ, ସାବରମତୀ ରିଭର କୂଳରେ ଅହମ୍ମଦାବାଦ ଅଛି। ଜବଲପୁର ସିଚୁଏଟେଡ କେଉଁ ନଦୀ କୂଳରେ? That is Narmada ନଦୀ କୂଳରେ। ଓକେ, ଜବଲପୁର।
Kota is situated on the bank of the river. Kota ହେଉଛି ଆପଣଙ୍କର ଚମ୍ବଲ ନଦୀ କୂଳରେ। ଜାମଶେଦପୁର ଯୋଉ ଆମେ କହୁଛନ୍ତି ଟାଟା ଜାମଶେଦପୁର, ସେଟା ହେଉଛି ସୁବର୍ଣ୍ଣରେଖା ନଦୀ କୂଳରେ ଅଛି। ବରେଲି ଆପଣଙ୍କର ରାମଗଙ୍ଗା ନଦୀ କୂଳରେ ଅଛି। ଉଜ୍ଜୟିନୀ ଆପଣଙ୍କର ସିପ୍ରା ନଦୀ କୂଳରେ। ଗୁଆହାଟୀ ଯୋଉଟାକି ରହିଛି ଆସାମରେ। ଦିବ୍ରୁଗଡ଼ ବି ଆସାମର, ସେଟା ହେଉଛି ବ୍ରହ୍ମପୁତ୍ର ରିଭର। ଜାଣିଛନ୍ତି ଆସାମ ଦେଇକି ବ୍ରହ୍ମପୁତ୍ର ଆସିଛି, ଯୋଉଠିକି ଆପଣଙ୍କର ମଜୁଲି ଆଇଲ୍ୟାଣ୍ଡ ତିଆରି କରୁଛି, ଯୋଉଟାକି ଗୋଟେ ଡିଷ୍ଟ୍ରିକ୍ଟ ବି ଆମେ କହିପାରିବା ୱାର୍ଲଡର ଲାର୍ଜେଷ୍ଟ river island, okay. ଲକ୍ଷ୍ନୌଟା ହେଉଛି ଗୋମତୀ ନଦୀ କୂଳରେ। ନାସିକ ହେଉଛି ଗୋଦାବରୀ ନଦୀ କୂଳରେ। ପାନାଜୀ ହେଉଛି ମାଣ୍ଡୋଭି ନଦୀ କୂଳରେ। ସମ୍ବଲପୁର ଏବଂ କଟକ, that is Mahanadi ନଦୀ କୂଳରେ। ସମ୍ବଲପୁରରେ ଆପଣଙ୍କର କି ଡ୍ୟାମ୍ ରହିଛି? ହୀରାକୁଦ ଡ୍ୟାମ୍ ରହିଛି। ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ରହିଛି। ଓକେ, ଯୋଉଟାକି ଦୈର୍ଘ୍ୟ ହେଉଛି କେତେ? 25 କିଲୋମିଟର ରହିଛି, ହେଲା କି? ଯୋଉଟାକି ମାଟି ବନ୍ଧ। ହୀରାକୁଦ ଡ୍ୟାମ୍ ଯଦି ପଚରାଯାଏ କେବେ ହେଇଥିଲା, 1848ରେ ଆରମ୍ଭ ହେଇଥିଲା କାମ, 1853 I think, 53ରେ କମ୍ପ୍ଲିଟ୍ ହେଇଥିଲା, 53 ନା 55 ଆପଣଙ୍କର, ଏଇଟା ମୁଁ କନଫର୍ମ। ଓକେ, ତାଲଚେର ଆପଣଙ୍କର କୋଉ ନଦୀ କୂଳରେ? ବ୍ରାହ୍ମଣୀ ନଦୀ କୂଳରେ। ଓକେ, ତାହେଲେ ଏତିକି ଜାଣିବା। ନେକ୍ସଟ କ୍ଲାସରେ ଆମେ ୱାଟରଫଲ୍ ଅଫ୍ ଇଣ୍ଡିଆ ବାବଦରେ ଜାଣିବା। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ହେଲ୍ପଫୁଲ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ନିଶ୍ଚିତ ଭାବରେ ଲାଇକ୍ ଦେବେ ଆମକୁ ଏନକରେଜ କରିବା ପାଇଁ। ଯାହା ବି ଅସୁବିଧା ସୁବିଧା ରହିଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ପଚାରିବେ। Okay, thank you.